୨୭ରେ ଲଘୁଚାପ। ଆସନ୍ତା 26 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଓ ତାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପରବର୍ତ୍ତୀ 2 ଦିନରେ ଅଧିକ ଘନୀଭୂତ ହେବ। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 27, 31 ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ଆଗାମୀ 7 ଦିନ ଯାଏ ରାଜ୍ୟରେ ଜାରି ରହିବ କାଳବୈଶାଖୀ ପ୍ରଭାବ। ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବିଜୁଳି, ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ପାଇଁ 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ସମୟରେ ଗରମ ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅସ୍ତବ୍ୟସ୍ତ କରିବ। ହଟ୍ ଓ ହ୍ୟୁମିଡିଟି କଣ୍ଡିସନ ପାଇଁ ଉପକୂଳ ଓଡ଼ିଶାର 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ବିଜୁଳି, ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ଫଳରେ ତାପମାତ୍ରା ସହିତ ଗୁଳୁଗୁଳି ମଧ୍ୟ ସାମାନ୍ୟ ହ୍ରାସ ପାଇବ। ଆଗାମୀ 24 ଘଣ୍ଟାରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ। ଲଘୁଚାପ ଯୋଗୁଁ ଆରବ ସାଗରରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଧୀର ସକ୍ରିୟ ହେବାକୁ ପାଗ ଅନୁକୂଳ ହେଉଛି। ଫଳରେ ଆସନ୍ତା 2ରୁ 3 ଦିନ ଭିତରେ ମୌସୁମୀ କେରଳ ସ୍ପର୍ଶ କରିବ ବୋଲି ଅନୁମାନ କରାଯାଉଛି।
27 ତାରିଖ ପାଖାପାଖି ଗୋଟେ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି ୱେଷ୍ଟ ସେଣ୍ଟ୍ରାଲ ଆଉ ତା ପାଖାପାଖି ନର୍ଥ ବେ ଅଫ୍ ବେଙ୍ଗଲ ପାଖରେ, ଯେଉଁଟାକି ତା ପରବର୍ତ୍ତୀ ମାନେ 27 ତାରିଖ ପରେ ତା ପରବର୍ତ୍ତୀ 2 ଦିନ ଭିତରେ ଆଉ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆମେ 26 ଆଉ 27 ତାରିଖକୁ ବର୍ଷା ଦେଇଛୁ ଅନେକ ସ୍ଥାନରେ, ଇଭିନ୍ ପ୍ରବଳ ବର୍ଷା ବି ଦେଇଛୁ ଗୋଟେ କିମ୍ବା ଦୁଇଟା ସ୍ଥାନ। ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, ଲେକିନ୍ 2ରୁ 3 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି ତା ପରବର୍ତ୍ତୀ 3-4 ଦିନ ପର୍ଯ୍ୟନ୍ତ। ଆମେ ପୁରା ରାଜ୍ୟକୁ ବର୍ଷା ଦେଇଛୁ, ବର୍ଷା ରହିବ, କାଳବୈଶାଖୀର ପ୍ରଭାବ ବି ରହିବାର ସମ୍ଭାବନା ରହିଛି, ଯେମିତିକି ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ ବି ରହିବାର ସମ୍ଭାବନା ରହିଛି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯାହା ଆକଳନ କରାଯାଉଛି, କିଛି ବଡ଼ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯେଉଁ କ୍ରମରେ ଗତକାଲିଠାରୁ ରାଜ୍ୟରେ କୋହଲା ପାଗ ମଧ୍ୟ ଜାରି ରହିଛି, ଝିପଝିପ୍ ବର୍ଷା ମଧ୍ୟ ହେଉଛି। ୱେଦର ଅପଡେଟ୍ ସାର୍ କ'ଣ ଅଧିକ ଆସୁଛି ଏ ବାବଦରେ?
ନମସ୍କାର। ପ୍ରଥମତଃ ଆମେ ଯଦି ବର୍ତ୍ତମାନ ଦେଖିବା, ରାଜ୍ୟ ମଧ୍ୟକୁ ଯୋଉ ବାୟୁ ଚଳାଚଳ ପ୍ରଭାବ ରହିଛି, ସେଇଟା ଧୀରେ ଧୀରେ ବଦଳିବାରେ ଲାଗିଛି। ଆମେ କହିପାରିବା କି ବର୍ତ୍ତମାନ ରାଜ୍ୟରେ ଯୋଉ ବର୍ଷା ହଉଛି, ସେଇଟା କିଛି ପରିମାଣରେ ପ୍ରାକ୍ ମୌସୁମୀ ବର୍ଷା। କାରଣ ଯଦି ଆମେ ଦେଖିବା, ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଆପଣଙ୍କର ମୌସୁମୀ ଜନିତ ଟ୍ରଫ୍ ଲାଇନ ଯୋଉ ରହିଛି, ସେଇଟା ଆସିଲାଣି ହେରି ଏବଂ ଆଶଙ୍କା ରହିଛି କି ଆଗାମୀ କିଛି ଦିନ ଭିତରେ ଆପଣଙ୍କର 24 କିମ୍ବା 25 ତାରିଖ ଭିତରେ କେରଳରେ ମଧ୍ୟ ଅନସେଟ୍ କରିପାରେ ମୌସୁମୀ ବାୟୁ। ତେବେ ଏହା ପ୍ରଭାବରେ ଆପଣ ଯଦି ଦେଖିବେ, ଗୋଟେ 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେଇପାରେ, ଯୋଉଟା କି ସମ୍ଭାବନା ରହୁଛି କି ଆପଣଙ୍କର ସେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆପଣଙ୍କର ଉତ୍ତର ଓଡିଶା ତଥା ଏହାର ସଂଲଗ୍ନ ଯୋଉ ପଶ୍ଚିମବଙ୍ଗ ଅଞ୍ଚଳ ରହିଛି, ସେଠି ଆପଣଙ୍କର ମୁଭମେଣ୍ଟ ତାର ରହିବ, ଯାହା ପ୍ରଭାବରେ ଆପଣଙ୍କର 28, 29 ବେଳକୁ ରାଜ୍ୟର ଉତ୍ତରାବର୍ତ୍ତୀ ଜିଲ୍ଲା ମାନଙ୍କରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଯଦି ଆମେ ଦେଖିବା ଏବେ ଯଦି ଦେଖିବା, ଆଜିଠୁ ନେଇକି ଆପଣ 24, 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏମିତି ହାଲକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। ଏଥିସହିତ କୋହଲା ପାଗ ମଧ୍ୟ ଜାରି ରହିବ, କାରଣ ଯେହେତୁ ବାୟୁ ଚଳାଚଳ ପ୍ରଭାବରେ ଚେଞ୍ଜେସ୍ ଆସିଛି ଏବଂ ଆପଣ ଯଦି ଦେଖିବେ, ଆଗରୁ ଆମଙ୍କର ଉତ୍ତର ଦିଗରୁ ପବନ ଆସୁଥିଲା, ଏବେ ସେଟା ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ ହବା ଆରମ୍ଭ କରିଛି, ଯୋଉଟା କି ଆମେ ପ୍ରାକ୍ ମୌସୁମୀର ଇଣ୍ଡିକେସନ କରୁଛି। ତେବେ ଆମେ ଏକ୍ସପେକ୍ଟେସନ ଅଛି କି ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କର ଏମିତି ରାଜ୍ୟରେ ସମସ୍ତ ଅଞ୍ଚଳରେ ପାଖାପାଖି ବର୍ଷା ଜନିତ ପାଗ ରହିପାରେ ଏବଂ ପାଗ ମଧ୍ୟ କିଛି ଅଞ୍ଚଳରେ କୋହଲା ରହିପାରେ।
ଆଜ୍ଞା, ଯେମିତିକି ସାର୍ କହୁଛନ୍ତି ସପ୍ତାହେ ଏଭଳି ପାଗ ରହିବ ଏବଂ କୋହଲା ପାଗ ମଧ୍ୟ ଜାରି ରହିବ। ସପ୍ତାହେ ପରେ ପାଗରେ ପରିବର୍ତ୍ତନ ଆସିବ କି ବା ତାତି, ଗୁଳୁଗୁଳି, ଆର୍ଦ୍ରତା ଏସବୁ ପୁଣି ଥରେ ରାଜ୍ୟକୁ ଫେରିବ କି?
ଦେଖନ୍ତୁ, ସପ୍ତାହ ପରର ପୂର୍ବାନୁମାନ କରିବା ଟିକେ କଷ୍ଟ, କିନ୍ତୁ ମେ ଶେଷ ପର୍ଯ୍ୟନ୍ତ, ମାନେ ଆମେ ଆପଣ କହିପାରିବେ ମେ 31 କିମ୍ବା ଜୁନ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏମିତି ପରିସ୍ଥିତି ଜାରି ରହିବ। ସେ ପର୍ଯ୍ୟନ୍ତ ଆପଣଙ୍କର ଗ୍ରୀଷ୍ମ ପ୍ରବାହ କିମ୍ବା ଗୁଳୁଗୁଳି ଦେଖିବାକୁ ମିଳିବନି। ତାପରେ କିଛି ଚେଞ୍ଜ ହେଇପାରେ, କାରଣ ଯଦି ଦେଖିବେ ଏଇ ଲଘୁଚାପ ପରେ ଆଉ ଗୋଟେ ମଧ୍ୟ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯୋଉଟା ମୌସୁମୀ ଜନିତ ବାୟୁକୁ ତ୍ୱରାନ୍ୱିତ କରିବ। କିନ୍ତୁ ସେଟା ସେମିତି କିଛି ଷ୍ଟ୍ରଙ୍ଗ ଇଣ୍ଡିକେସନ କରୁନି କି ଆମକୁ କେତେ ଘନୀଭୂତ ହବ। କିନ୍ତୁ ତଥାପି ଆମର ଚାନ୍ସେସ୍ ରହୁଛି କି ଆପଣ ଜୁନ ଫାର୍ଷ୍ଟ ୱିକ୍ ଗୋଟେ 2 ଦିନ ଭିତରେ ଆପଣଙ୍କର ଗ୍ରୀଷ୍ମ ପ୍ରବାହ ଟିକେ ରହିବ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେହେତୁ ମୌସୁମୀ ବାୟୁ ଅନସେଟ୍ କରିଯାଇଥିବ, କରିବା ଉପରେ ସମୟ ଆସିଯାଇଥିବ, ଆପଣଙ୍କର ଯୋଉ ଗୁଳୁଗୁଳି ହଉ ଆଉ ଗ୍ରୀଷ୍ମ ପ୍ରବାହ ରହୁଛି, ସେଥିରୁ ଟିକେ ଆଶ୍ୱସ୍ତି ମିଳିଯିବ ବୋଲି ଆମ ଆଶା ରହିଛି।
ନିହାତି ଭାବରେ। କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍, ସପ୍ତାହେ ବ୍ୟାପୀ ଏଇଭଳି ପାଗ ରହିବ, କୋହଲା ପାଗ ରହିବ, ଅନେକ ସ୍ଥାନରେ ଝିପଝିପ ବର୍ଷା ମଧ୍ୟ ଆକଳନ କରାଯାଉଛି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।